ଗୋଟିଏ ପଟେ ଜାକଜମକର ବାହାଘର, ବାଣ ଫୁଟୁଛି, ଖୁସିରେ ସମସ୍ତେ ନାଚୁଛନ୍ତି, ଅର୍ଥାତ୍ ଅନୁଭବ ଜାଗୃତି ଶୁକ୍ଲାଙ୍କ ବାହାଘର। କିନ୍ତୁ ଅନ୍ୟପଟେ ଆଖିରୁ ଝରୁଛି ଲୁହ। ସେ ଆଉ କିଏ ନୁହନ୍ତି, ବର୍ଷା ପ୍ରିୟଦର୍ଶିନୀ, ଅର୍ଥାତ୍ ଅନୁଭବଙ୍କ ପୂର୍ବତନ ସ୍ତ୍ରୀ। ତାଙ୍କ ଆଖିରୁ ଖାଲି ଲୁହ ହିଁ ଲୁହ ଝରୁଛି ଏବଂ ଭୋ ଭୋ ହେଇ କାନ୍ଦୁଛନ୍ତି। କୁହାଯାଉଛି କି ଅନୁଭବଙ୍କ ପୂର୍ବତନ ପତ୍ନୀ ନିଜ 11 ବର୍ଷ ତଳର ବିବାହ ଭିଡ଼ିଓ ଦେଖିକି କେବଳ ଭୋ ଭୋ ହେଇ କାନ୍ଦିବାରେ ଲାଗିଛନ୍ତି। ଆପଣ ଥରେ ଦେଖନ୍ତୁ ଏହି ଭିଡ଼ିଓଟିକି। କୁହାଯାଉଛି କି ଯେତେବେଳେ ଅନୁଭବ ଏବଂ ଜାଗୃତି ଶୁକ୍ଲାଙ୍କ ବିବାହକୁ ନେଇକି ସାମ୍ବାଦିକମାନେ ପ୍ରଶ୍ନ ପଚାରିବାକୁ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଆଖିରୁ ଖାଲି ଲୁହ ହିଁ ଝରୁଥିଲା, ଲୁହ ଭୋ ଭୋ ହେଇ କାନ୍ଦୁଥିଲେ ଏବଂ ସେ କୌଣସି ରିଆକ୍ସନ୍ ସାମ୍ବାଦିକମାନଙ୍କୁ ଦେଇନଥିଲେ।